ହ୍ୟାଲୋ ଫ୍ରେଣ୍ଡସ୍, welcome. ତ ଇହାଦେ ମୁଇଁ ବଲାଙ୍ଗୀରରେ ଅଛେଁ, ତ ଚାଲୁନ୍ ଟିକେ ଦେଖିଦେମା ଏନର ନୂଆ ବସ୍ ଷ୍ଟାଣ୍ଡଟା କେନ୍ତେ ଦିଶୁଛେ। ବଲାଙ୍ଗୀରର ନୂଆ ବସ୍ ଷ୍ଟାଣ୍ଡ ଟିକେ ନଜର ମାରିଦେମା। ତ ଏଇଟା ହଉଛେ ବଲାଙ୍ଗୀରର ବସ୍ ଷ୍ଟାଣ୍ଡ। ଆଉ ଏନ ଏଇଟା ନୂଆ ବସ୍ ଷ୍ଟାଣ୍ଡ, ନୂଆ ବନିଛେ। ବଡ଼ ବସ୍ ଷ୍ଟାଣ୍ଡଟା, ମସ୍ତ ଏୟାରପୋର୍ଟ ଟାଇପ୍ର ଦିଶୁଛେ ମଡେଲଟା। ଆର୍ ଏନ ତଲେ ସିମେଣ୍ଟ ଫିମେଣ୍ଟ କରିଦେଇଛନ୍। ପୁରୁଣାଟା ତ ଟିକେ କଚଡ଼ା ଥିଲା, ଛୋଟ ଥିଲା, ଏଇଟା ନୂଆଟା ଦେଖିପାରୁଥିବେ। ଆଉ ଭଲ୍ ଦିଶୁଛେ, ସୁନ୍ଦର ଦିଶୁଛେ ବଲାଙ୍ଗୀର ବସ୍ ଷ୍ଟାଣ୍ଡ। ଗଭର୍ନମେଣ୍ଟ ବସ୍ ମାନେ ବି ନା କିଆ ନି, ବାକି ପ୍ରାଇଭେଟ୍ ବସ୍ ମାନେ ବହୁତ ଲାଗିଛେ କିନୁ। ତ ଦେଖିପାରୁଥିବେ, ବସ୍ ମାନେ ସବୁ ରଖା ହେଇଛେ। ସାଫ ସୁତରା ଲାଗୁଛେ ୟାର। ଆଉ ଇନ ଟାଇପ୍ର କାଣା ଏଟା ଘର ଟାଇପ୍ର, ଟିନ୍ ଟାଇପ୍ର ଡିଜାଇନ୍ ମାନେ ବନା ହେଇଛେ ଏଟା। କାଣା କାଣା ଅଛେ, ପଙ୍ଖା ମାନେ ଲଗା ହେଇଛେ ଆମ ସୁବିଧା ଲାଗି, ଆର୍ ବଢ଼ିଆ କରି କରାହେଇଛେ, ଏୟାରପୋର୍ଟ ଟାଇପ୍ର ଡିଜାଇନଟା ଅଛେ। ମାଇକ୍ ମାନେ ଲଗା ହେଇଛେ, ବସ୍ ମାନଙ୍କର ନାଁ ମାନେ କେନ୍କେ ଯିବା କହୁଛନ୍। ଲାଇନ୍ କେ ଲାଇନ୍ ବସ୍ ମାନେ ଇନ ଠିଆ ହେଇଛେ ଆର୍ ଭଲ୍ ସୁବିଧା ଅଛେ, ମସ୍ତ ଚୌକି ମାନେ ଅଛେ ବସବାର୍ ଲାଗି, ଫ୍ୟାନ୍ ବି ଲାଗିଛେ ଗରମ ମାସର୍ ଲାଗି, ଯେନ୍ତି କି ବଞ୍ଚି ପାରବେ ଲୋକ୍ ଫ୍ୟାନ୍ ଫୁନା ଚଲେଇ କରି। ଏଟା ହଉଛେ ବସ୍ ଷ୍ଟାଣ୍ଡର ଆଡ଼ ଏଣ୍ଟ୍ରି କଲା ବସ୍ଟା। ଏଟା ଗାଁ ବଲାଙ୍ଗୀର ଟାଉନର ବାହାର ଆଡ଼େ ବନା ହେଇଛେ ଲାଗୁଛେ ବସ୍ ଷ୍ଟାଣ୍ଡ। ତ ଏନ ବି ବସ୍ ମାନେ ରଖବାର୍ ଲାଗି ବନା ହେଇଛେ, ରାସ୍ତା ପାର୍କିଂ ଏରିଆଟା ବନା ହେଇଛେ ବସ୍ ମାନେ ରଖବାର୍ ଲାଗି। ଆଉ ମସ୍ତ ସୁନ୍ଦର ବସ୍ ଷ୍ଟାଣ୍ଡଟା। ତ ଏଟା ମାନେ ବସ୍ ମାନେ ଲାଗିଛେ ପାର୍କିଂ ଏରିଆରେ, ଏଟା ପାର୍କ ହେଇଛେ। ଆଉ ଏତେ ଆମେ ଯିମା। ସରି ଫ୍ରେଣ୍ଡସ୍, ମୋର୍ ତ ବରଗଡ଼ ଆବାର୍ ଥିଲା ଆର୍ ବସ୍ ନ ବେଶୀ ଟାଇମ୍ ତକ୍ ନା ଅଟକିଲା। ଯେତେ ଟାଇମ୍ ଅଟକିଲା ମୁଇଁ ଭିଡ଼ିଓଟା ଟିକେ ବନେଇଦେନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭଲସେ ତ ବସ୍ ଷ୍ଟାଣ୍ଡ ଦେଖି ନାଇଁ ପାରନା। ନେକ୍ସଟ ଥର ଯଦି ଏଥିରେ ପର୍ସନାଲ୍ ଭିଡ଼ିଓଟେ ଦେଖମା ହେଲା ବେଲେ ଇନକେ ଆଇଲେ ବନାମା ବସ୍ ଷ୍ଟାଣ୍ଡ। ଆଉ ଏଇଟା ଦେଖିପାରୁଥିବେ, ଇନ ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, କେତେ ଛୋଟ ଥିଲା, କଚଡ଼ା କଚଡ଼ି ହେଇଯାଇଛି ଯାହାଟା।